ବୋଉ ଥିଲାବେଳେ ହର୍ନ ମାରିବୁନି, କେତେଥର କହିଛି ବେ?
ମନା କରୁଛି ଆଉ।
ଡେରି ହଉଛି ନା।
ନାଣ୍ଡୁ, ତୋ ଜନ୍ମଦିନ।
ନାଇଁ ବେ, ଡ୍ରାମାରେ ଗୋଟେ ମେଜର ରୋଲ ବାହାରିଛି। ଡାଇରେକ୍ଟର ଯଦି ଆମେ ଟିକେ ପଟାପଟି କରିଦବା, ତୁ ହିରୋ ରୋଲ ବି କରିପାରିବୁ। ହଁ, ମିଠା।
ଏ ବଢିଆ ବଢିଆ, ସ୍ମାର୍ଟ ବସ୍, ଚାଲ।
ଏ ତତେ ଆକ୍ଟିଂ ଟେଷ୍ଟ ଦେବାକୁ ପଡିବ, ଟେଷ୍ଟ ଦେ।
ହଁ ସାର୍, ସାର୍, ଆକ୍ଟିଂ କରିବି, ଆକ୍ଟିଂ କରିବି। ହେ ନେ ନେ ନେ, ଆକ୍ଟିଂ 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 ଆକ୍ଟିଂ।
ଆରେ ଇଆଡ଼େ ଆକ୍ଟିଂ ତ କରିବୁ, ଏମିତି ଚତୁର୍ଦିଗରେ ଏମିତି ଏମିତି ଚକର କାଇଁ କାଟୁଛୁ?
ସାର୍, ଖୁସି ଲାଗୁଛି ସାର୍।
ଆଁ? ଦିହକୁ ନେ, ସିକ୍ୱେନ୍ସ ନେ।
Sir sir sir.
ବସନ୍ତ ଋତୁର ଅଶାନ୍ତ ସନ୍ଧ୍ୟା।
ଆଚ୍ଛା।
ତୁ ଗୋଟାଏ ବସ୍ ଷ୍ଟପରେ ଛିଡା ହେଇଛୁ, ତୁହାକୁ ତୁହା ମୋବାଇଲ ଫୋନ ଦେଖୁଛୁ।
ହେଇ।
ଠିକ ଏତିକି ବେଳେ କଣ ହେଲା ନା, ଦାଲୁକାଏ ମଳୟ ପବନ ବହି ଆସିକିନି ତୋ ଦେହରେ ନେସି ହେଇଗଲା। ସେଇ ପବନରେ ଗୋଟେ ଝୁଅ ଦେହର ଚମ୍ପା ଭୁଲିଆ ବାସ୍ନା ତୋ ନାକରେ ପଶିକିନି ତତେ ଝୁମେଇ ଦେଲା। ଏତିକି ବେଳେ ତୋ ଆଖି ସାମ୍ନାରେ ଗୋଟେ ଡଉଲ ଡାଉଲ କନକନିଆ ଛନଛନିଆ ଝୁଅ ଯାଉଛି, ଠକିନି ରହିଗଲା।
ଆଚ୍ଛା। ହଁ ସାର୍।
ହେଲେ ତତେ ଲାଗିଲା ସେ ତୋ ପାଇଁ ରହିଗଲା।
ମୋ ପାଇଁ?
ଆଉ ତୋ କାନରେ ହଠାତ୍ ଜଣେ କିଏ ଆସି କହିଲା, ଆରେ ପାଗେଲା, ଆକୁ ଛାଡି କୁଆଡେ ଯିବୁ ନାହିଁ।
ଓ, ନା।
ବାସ୍, ଏତିକି ବେଳକୁ ତୋ ଦିଲରେ ପ୍ରେମ ହୁଇସିଲି ବାଜିଲା। ଦେଖା, ଆକ୍ଟିଂ କରିକିରି ଦେଖା।
ଆପଣ ପାନ ଖାଆନ୍ତୁ, ମୁଁ କରିକି ଦେଖୁଛି।
ଅଙ୍ଗ ଢଙ୍ଗ ଉପରେ କଣ୍ଟ୍ରୋଲ ରଖିବୁ।
ହଁ, ସାର୍।
ଦେହକୁ ନବୁ।
ଏଇ ମୁଁ ବସ୍ ଷ୍ଟପରେ ଛିଡା ହେଇକି ମୋ ଫୋନକୁ ଘାଣ୍ଟୁଛି। ତାପରେ ହଠାତ୍ ସାଏଁ ସାଏଁ ମଳୟ ପବନ ବହିଲା। ଏଇ ବହିଲା, ଏଇ ବହିଲା, ଏଇ ବହିଲା। ତାପରେ ହଠାତ୍ ଝିଅଟେ ଆଇଲା, ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍। ତାପରେ ମୁଁ ଧଇଲି ସାର୍, ଧଇଲି, ଧରିଛି ଧରିଛି। ତାପରେ ମୁଁ ଝିଅକୁ ଗୋଟେ ରୋମାଣ୍ଟିକ ଲୁକ୍ ଦେଲି। ଠାକ୍ ଠାକ୍ ଠାକ୍। କେନ୍ ଲାଗିଲା?
ଏ ହବ ନାହିଁ।
କାହିଁକି ସାର୍?
ଆକ୍ଟିଂ ତୋ ଦେଇ ହବ ନାହିଁ। ଆରେ ତୁ ଦିହକୁ ନଉନୁ, ରଙ୍ଗ ଢଙ୍ଗ ଜଗୁନୁ, କେମିତି ତୁ ଅଭିନୟ କରିବୁ?
ହବ ସାର୍, ଛୋଟ ଛୋଟ ରୋଲ ହଉନି, ବଡ ରୋଲ ଘାଣ୍ଟି ଦେବି ସାର୍।
ଘାଣ୍ଟି ଦବୁ?
ହଁ ସାର୍।
ଆରେ ଛୋଟଟା ଏଡ଼ିକି ଟିକେ ହଉନାହିଁ, ଏଡୁଟେ ହବ କି କଥା ତୁ କହୁଛୁ?
ଥରେ କହିକି ଦେଖନ୍ତୁ, ବୋଉରାଣ ଘାଣ୍ଟି ଦେବି।
ଆରେ ସେଟା ବଡ କଷ୍ଟିଆ।
ସାର୍, କହୁନାହାନ୍ତି।
ହଁ।
ହଁ, ହେଲା, ଏଇ ହବ, କାହିଁ ହବନି, ଦେଖନ୍ତୁ ସାର୍।
ଏ ଏବେ ନାହିଁ, ଏବେ ନାହିଁ, ଏବେ।
ସାର୍ ସାର୍, ଗୋଟେ ସେକେଣ୍ଡ ଲାଗିବ।
ଆରେ ଟାଇମ ନାହିଁ, ମୋ ଶୋ ଟାଇମ ହେଇଗଲାଣି।
ସାର୍, ଦେଖୁନାହାନ୍ତି।
ଟାଇମ ଦିଅନ୍ତୁ।
ଡିସିପ୍ଲିନ, ମୋ ପାଖରେ ଡିସିପ୍ଲିନ। ଏବେ ହବ ନାହିଁ, ଆଜି ମୋର ଶୋ ଅଛି।
ହଉ ସାର୍।
ମୁଁ ଜୀବନରେ ଶହ ଶହ ନାଟକ କରିଛି, ହେଲେ କୋଉ ଗୋଟେ ନାଟକରେ 100 ଲୋକ ବି ହେଇନାହାନ୍ତି, 40 ଲୋକ ଭିତରେ ରହିଥାନ୍ତି। ଆଜି ଜୀବନର ପ୍ରଥମ ନାଟକ ଯୋଉଥିରେ ହାଉସଫୁଲ ହେଇଛି, ହାଉସଫୁଲ। କାରଣ ଆଜି ମୌନାବତୀର ଆଇଟେମ ଡ୍ୟାନ୍ସଟା ଖଞ୍ଜି ଦେଇଛି। ମୌନାବତୀ ବଢିଲା ତାତି।